ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା। ଏଥିପାଇଁ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ ଆଉ ଗୋଟେ ଗ୍ଲାସ୍ ବିରି ଆଉ ତା ସହିତ ଆଉ ଗୋଟେ ମୁଠା ବିରି। ଏଇଠି ଆମର ମୁଖ୍ୟତଃ ଏଣ୍ଡୁରି ପାଇଁ ସେମ୍ ସେମ୍ ଚାଉଳ ବିରି ନେବା କଥା। ମୁଁ ଏଇଠି ଗୋଟେ ମୁଠା ଅଧିକା ଦେଇଛି, କାରଣ ବିରିଟା ପୁରୁଣା ବିରି ଯଦି ଥିବ ଟିକେ ଫୁଲିବା ପାଇଁ ପ୍ରୋବ୍ଲେମ୍ ହେବ। ତାକୁ ଭଲସେ 4-5 ଥର ଧୋଇକି ତା ମଇଳା ପାଣି ବାହାର କରିନେଇଛି। ବର୍ତ୍ତମାନ ଏଥିରେ ଭଲ ପାଣି ଦେଇକି ତାକୁ ଭିଜେଇ ନେବି 5-6 ଘଣ୍ଟା ପାଇଁ। 5-6 ଘଣ୍ଟା ପରେ ମୋର ବିରି ଚାଉଳ ଭିଜି ଯାଇଛି। ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇକି ପୁରା ବହଳିଆ ବହଳିଆ କରି ଅଳ୍ପ ପାଣି ଦେଇକି ତାକୁ ବାଟି ନେବି। ଦେଖନ୍ତୁ, ଆଣଟା ଆମର କେତିକି ବହଳିଆ ହେଇଛି। ଏଇ ଟାଇପ୍ର ହିଁ ମୁଁ ସବୁକୁ ବାଟିକି ପ୍ରସ୍ତୁତ କରିନେବି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ମୁଁ ବିରି ଚାଉଳକୁ ସବୁ ବାଟି ସାରିଲା ପରେ ଆକୁ ଏମିତି ଫେଣେଇ ଦେଉଛି। ଆପଣ ଚାହିଁଲେ ଚାଉଳକୁ ଭିଜେଇକି ଅଲଗା ଚୁନା କରି ରଖି ବିରି ବାଟି ତା ସହିତ ଗୋଳେଇ ପାରିବେ, କିନ୍ତୁ ଏମିତି କଲେ ସୁବିଧା, ସେଥିପାଇଁ ମୁଁ ଏମିତି କରିଛି। ତାପରେ ତାକୁ ଘୋଡ଼େଇକି ପୁରା ଓଭରନାଇଟ୍ ରଖିଦେଲି। ବର୍ତ୍ତମାନ ଏଠି ହଳଦୀ ପତ୍ର କିଛି ଗଛରୁ ଆଣିଥିଲି, ତାକୁ ଧୋଇ ଦେଇ ଆଣିଛି, ତାକୁ କାଟି ନେବି। ଏଠି ନଡ଼ିଆ ଗୋଟେ କରିକି ରଖିଛି ଆଉ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ସେଥିରେ ନଡ଼ିଆ ପକାଇଦେଲି ଆଉ ଛେନା ଟିକେ ପକାଇ ନେଉଛି ଆଉ ଗୁଡ଼ ବି କିଛି କାଟିକି ରଖିଥିଲି, ତା ଦେହରେ ପକାଇ ନେବି। ଗୁଡ଼ରେ ପିଠାଟା ଭାରି ଭଲ ଲାଗେ, ଆପଣ ଚାହିଁଲେ ବି ଚିନି ଦେଇପାରିବେ। ଗୁଡ଼ ପକାଇକି ଆକୁ ଆମେ ପୁରକୁ ଭାଜି ନେବା। ଗୁଡ଼ଟା ମେଲ୍ଟ ହେବ ଆଉ ସବୁ ପାଣି ମରିବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ଭାଜି ନେଲା ପରେ ଆମେ କ'ଣ କରିବା, ଯେତେବେଳେ ପୁରା ପାଣି ମରିଯିବ, ଆମର ପୁର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏ ପୁର ଆମର ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏଠି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇ ନେଲି। ପୁର ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯିବା ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଣଟା ଆମର ଏଇ ଟାଇପ୍ର ଫୁଲି ଯାଇଛି, ପୁରା ରାତିଟା ରହିଥିଲା ବାହାରେ, ଏମିତି ଫୁଲି ଯାଇଛି, କାରଣ ଏବେ ଟିକେ ଶୀତ ପଡ଼ିଛି। ଏଥିରେ ମୁଁ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ ଆଉ 1/4 ଚାମଚ ଦେଇଛି ଆମର ଖାଇବା ସୋଡ଼ା। ଏଥିରେ ଟିକେ ପାଣି ଦେଇକି ଦେଇଦେଲି। ପାଣି ଦେଲେ ସେ ପାଣିରେ ମେଲ୍ଟ କରିଯିବ। ସେମିତି ଯଦି ଡାଇରେକ୍ଟ ପକାଇବେ, ସେଇଟା ବେଳେବେଳେ ଗୋଳେଇଲେ ବି ତା ଗୋଟେ ଗୋଟେ ଜାଗାରେ ରହିଯାଏ, ତ ଭଲ ଲାଗେନି। ଏମିତି ପାଣି ବସେଇ ନେଇଛି ଗ୍ୟାସ୍ରେ ଗୋଟେ ଡିସ୍ରେ, ତାପରେ ଗୋଟେ ଜାଲି ଦେଇଦେଇଛି ଆଉ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଦେଖିବା, ଆମର ଏପଟେ ହଳଦୀ ପତ୍ରକୁ ସବୁ ଏମିତି ଓଦା କରି ରଖିଛି। ଓଦାରେ ହିଁ ପିଠଉଟା ଦେଲେ ପିଠାଟା ଭଲ ଛାଡ଼ିବ। ଶୁଖିଲା ପତ୍ରରେ ଆଦୌ ପିଠଉ ଦେବେନି, ଏଇଟା ସବୁବେଳେ ମନେ ରଖିବେ। ଆଉ ବର୍ତ୍ତମାନ ଆମର ପାଣି ଗରମ ହେଇଗଲାଣି। ଏଥିରେ ଆମେ ପିଠା ବର୍ତ୍ତମାନ ଦେବା। ପତ୍ର ଉପରେ ଏଇ ଟାଇପ୍ର ପିଠଉ ଦେଇକି ମୁଁ ତାପରେ ପୁର ଦେଇଦେବି। ପିଠଉଟାକୁ ଅଧିକ ସ୍ପ୍ରେଡ଼୍ କରିବେନି, କାରଣ ସେଇଟା ନହେଲେ ବାହାରିଯିବ। ତ ଏଇ ଟାଇପ୍ର ପୁର ଦେଇକି ମୁଁ ତାକୁ ବନ୍ଦ କରିକି ସେଇ ଜାଲି ଉପରେ ରଖିଦେବି। ସବୁଗୁଡ଼ିକ ପିଠା ମୁଁ ସେମିତି ଦେଇକି ଜାଲିରେ ରଖିଦେବି ସିଝିବା ପାଇଁ। ଦେଖନ୍ତୁ, ଆଉ ପିଠାଟା ଏମିତି ପିଠାଟା ବହୁତ ସ୍ପଞ୍ଜି, ବହୁତ ହାଲକା ହେଇଥାଏ ଯେ ଆପଣ ବନେଇଲେ ହିଁ ଏମିତି ଜାଣିପାରିବେ। ଦେଖନ୍ତୁ, ସବୁ ପିଠାକୁ ମୁଁ ଏମିତି ଜାଲି ଉପରେ ଦେଇଦେଉଛି। ଦେଇଦେଲା ପରେ ତାକୁ ଘୋଡ଼େଇ ଦେବି ଆଉ 15ରୁ 20 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ବର୍ତ୍ତମାନ ଦେଖିବା ପିଠା ଆମର ସିଝିଛି କି ନାହିଁ। ଆମେ ଛୁରୀ ମାରିକି ଦେଖିବା। ଦେଖନ୍ତୁ, ଛୁରୀରେ ଆଦୌ ବି ଲାଗୁନି। ଯଦି ଛୁରୀରେ ପିଠଉ ଆସିବ, ଜାଣିବେ ପିଠା ସିଝିନି। ଏଥିରେ ଆମର ପିଠା ପୁରା ସିଝି ଯାଇଛି। ଆମେ ୟାକୁ ବାହାର କରିନେବା ପ୍ଲେଟ୍କୁ। ଦେଖନ୍ତୁ, ମୁଁ ପତ୍ର ଛଡ଼େଇକି ଦେଖାଉଛି। ପତ୍ର ତ ବଢ଼ିଆ ସେ ଛାଡ଼ୁଛି ଆଉ ପିଠା କେତେ ସଫ୍ଟ ହେଇଛି। ମୁଁ ଏଇଟା ଯେହେତୁ ବହୁତ ଗରମ ଅଛି, ମୁଁ ଆପଣଙ୍କୁ ହାତରେ ଦେଖାଇ ପାରିନି। ପ୍ରସ୍ତୁତ ହେଇଗଲା ଆମର ଏଣ୍ଡୁରି ପିଠା। ରହୁଛି, ଜୟ ଜଗନ୍ନାଥ।